ବଲାଙ୍ଗୀରରେ ଏବେ ଖରା ତାତିକୁ ବଳିଯାଉଛି ନିର୍ବାଚନ ପ୍ରଚାର ତାତି। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରି ଭୋଟରଙ୍କ ବିଶ୍ୱାସ ଜିତିବାକୁ ପ୍ରୟାସ କରୁଛନ୍ତି ନେତା। କିଏ ବୁଲେଟ୍ ଚଢ଼ି ପ୍ରଚାର କରୁଛନ୍ତି ତ ଆଉ କିଏ ଜନତା ଦରବାରରେ ଜନତାଙ୍କୁ ଆଶୀର୍ବାଦ ମାଗୁଛନ୍ତି। ଦଳୀୟ ରଣନୀତିରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ସମସ୍ତ ପ୍ରାର୍ଥୀ।
କିଏ ମାରିବ ବାଜି, କିଏ ହେବ ବଲାଙ୍ଗୀରର ବାଜିଗର? କାହାର ହେବ ବଲାଙ୍ଗୀର ବିଧାନସଭା ସିଟ୍? ଚର୍ଚ୍ଚା ଯେମିତି ବଢୁଛି ସେମିତି ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ନିଆରା ଏବଂ ଭିନ୍ନ ଅନ୍ଦାଜରେ ଆପଣେଇଛନ୍ତି। ଦେଖନ୍ତୁ, ଏ ହେଉଛି ବଲାଙ୍ଗୀର କଂଗ୍ରେସର ପ୍ରଚାର। ରାସ୍ତାରେ ବୁଲି ବୁଲି ଚାଲିଛି ପ୍ରଚାର। ବରିଷ୍ଠ ନାଗରିକଙ୍କୁ ନେଇ ଚାଲିଛି ଜନ ଆଶୀର୍ବାଦର କାର୍ଯ୍ୟକ୍ରମ। ବିଭିନ୍ନ ଅଞ୍ଚଳର ବରିଷ୍ଠ ନାଗରିକମାନେ ଆସି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମଞ୍ଚରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଲୋକଙ୍କ ସହ ଆଲୋଚନା କରୁଛନ୍ତି, ନିଜ ପୁଅ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ନିଜେ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ମଧ୍ୟ ବଲାଙ୍ଗୀରକୁ ନେଇ ତାଙ୍କର କ'ଣ ଭିଜନ ରହିଛି ତାହା ଲୋକଙ୍କୁ ବୁଝାଇ ଭୋଟ ମାଗୁଛନ୍ତି।
ମୁଇଁ ଠିଆ ନାଇଁ ଉଠେ ବୋଲିଛେ, କିନ୍ତୁ ରାଜନୀତି ମୁଁ ନାଇଁ ଛାଡ଼େ। ମରବାର ତକ ରାଜନୀତି କରୁଥିମି, ଆପଣଙ୍କର ସାଙ୍ଗେ ଥିମି, ଆପଣଙ୍କର ସେବା କରୁଥିବି। ଅତଏବ ଗୁଟେ ଭୂତିରେ ଆପଣ ଦୁଇଟା ହଲିଆ ପାଇବେ, ଗୁଟେ ଭୂତିରେ ଆପଣ ଯୋଡ଼େ ହଲିଆ ପାଇବେ। ଆମେ ଦୁଇ ଜଣ ବାପ ମିଶିକରି ଆପଣଙ୍କର ସେବା କର୍ମୁ, ଏ ଅଞ୍ଚଳ ବିକାଶ କର୍ମୁ।
ଯେନ୍ ବିକାଶର ଧାରା, ଯେନ୍ ଚିନ୍ତାଧାରା ନେଇକରି ସେ ରାଜନୀତିକେ ଉତରିଛନ୍, ସେ ଚିନ୍ତାଧାରା କେ ନେଇକରି ମୁଇଁ ଆଗକେ ବଢୁଛେ। ବଲାଙ୍ଗୀରରେ ଯେନ୍ ବିକାଶର ଧାରା ସୃଷ୍ଟି ହେଇଛେ, ସେଟାକେ ଆଗକେ ନେବାର ଲାଗି ମୁଇଁ ପ୍ରତିଶ୍ରୁତିବଦ୍ଧ।
ଏ ହେଉଛି ବଲାଙ୍ଗୀର ରାଜ ପରିବାରର ଚିତ୍ର। ରାଜାବାବୁ ବୁଲେଟ ରାଜା ସାଜିଛନ୍ତି। ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ସିଂଦେଓ ଭାଇ ମନ୍ମଥ ସିଂଦେଓ ଏବଂ ଅର୍କେ ସିଂଦେଓଙ୍କ ସହ ବୁଲେଟରେ ପ୍ରଚାର କରୁଛନ୍ତି। ସାଙ୍ଗରେ ଅଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ।
ଯେଉଁ ପ୍ରକାର କାମ ହେବ ବଲାଙ୍ଗୀରରେ, ଅନଇମାଜିନେବଲ୍ କାମ ହେବ, ସୀମା ବାହାରେ କାମ ହେବ। ଏ ମୁଖ୍ୟମନ୍ତ୍ରୀର ନିଜ ଜିଲ୍ଲା ଏଇଟା ହେବ। ତେଣୁ ଆମେ ସବୁ ଖୁସି ଅଛୁ କି ସେ ଆମର ଅଞ୍ଚଳରୁ ଠିଆ ହେଉଛନ୍ତି। ଆମେ ସେଇ ଉତ୍ସାହରେ ତାଙ୍କୁ ବି ସମର୍ଥନ ଦେବା ଆଉ ବିଜୁ ଜନତା ଦଳର ସାଂସଦ ବିଧାୟକ ଜିତେଇକରି ଆଣିବା।
ଏବଂ ଆଜି ବି ଯାହା ଆପଣ ଦେଖୁଥିବେ ବାଇକ୍ ର୍ୟାଲିର ସମସ୍ତ ଆମର ବିଜେଡ଼ି ୱାର୍କରମାନଙ୍କର ମନରେ, ଏବଂ ଆମେ ଯେତେବେଳେ ବି ବାଇକ୍ ର୍ୟାଲି କରୁଥିଲୁ ସମସ୍ତେ ବି ଯେନ୍ ହିସାବରେ ଆମର ସମସ୍ତଙ୍କୁ ହାତ ଜଣେଇକରି ସମର୍ଥନ ଜଣାଉଥିଲେ, ଏଇଟା ଗୋଟେ ବହୁତ ନିଆରା ଦୃଶ୍ୟ ଦେଖିବାର ଲାଗି ମିଳୁଥିଲା। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ଲୋକସଭା ସାଂସଦ ସାଙ୍ଗେ ସାଙ୍ଗେ ଆମର 7ଟା ନିର୍ବାଚନ ମଣ୍ଡଳୀ ଯେନ୍ ଅଛେ ଲୋକସଭା 100% ଆମେ ଜିତିବୁ।
ଚଳିତ ନିର୍ବାଚନ ଜିତିବାକୁ ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ବଲାଙ୍ଗୀର ବାଜିଗର ହେବାକୁ ତିନି ପ୍ରମୁଖ ଦଳ ଲାଗି ପଡ଼ିଛନ୍ତି। ତେବେ ବଲାଙ୍ଗୀର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।